ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ରାମ ନାମ ସତ୍ୟ ହେ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ନାଟ୍ୟକାର ତଥା ସ୍ୱନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ କାଳନ୍ଦୀ ଚରଣ ଭୁୟାଁଙ୍କ ଗତ 14 ତାରିଖ ଦିନ 82 ବର୍ଷ ବୟସରେ ସ୍ୱାଭାବିକ ଭାବେ ପରଲୋକ ହୋଇଯାଇଛି। ତାଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଏହି ଲବ୍ଧପ୍ରତିଷ୍ଠ ନାଟ୍ୟଗୁରୁଙ୍କ ବିୟୋଗ ଖବର ପାଇବା ପରେ ସାନମାଣତିଆ ନିବାସୀ ତାଙ୍କର ପଟଶିଷ୍ୟ ନାଟ୍ୟଶ୍ରୀ ଶରତ ଚନ୍ଦ୍ର ଥାଟୋଇ ଏବଂ ଶିକ୍ଷାବିତ୍ ଡକ୍ଟର ଗିରୀଶ ଚନ୍ଦ୍ର ପାତ୍ର ଗଭୀର ଦୁଃଖରେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ତାଙ୍କର ପାର୍ଥିବ ଶରୀରର ଅନ୍ତିମ ଦର୍ଶନ ପାଇଁ ତାଙ୍କର ଅନେକ ଶିଷ୍ୟ ଓ ଶିଷ୍ୟା, ସ୍ଥାନୀୟ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, କଳାକାର, ରାଜନେତା, ସମାଜସେବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଭିଡ଼ ଲାଗିଥିବାର ପରିଲକ୍ଷିତ ହୋଇଥିଲା। ତାଙ୍କ ଭଳି ଗୁରୁ ବାସ୍ତବରେ ବିରଳ ଏବଂ ତାଙ୍କ ସ୍ଥାନ ଅପୂରଣୀୟ ବୋଲି ତାଙ୍କର ପ୍ରିୟ ଶିଷ୍ୟ ନାଟ୍ୟଶ୍ରୀ ଶରତ ଚନ୍ଦ୍ର ଥାଟୋଇ କହିଛନ୍ତି।
ହ୍ୟାଲୋ।
ହ୍ୟାଲୋ, ନାଟ୍ୟଶ୍ରୀ ଶରତ ଚନ୍ଦ୍ର ଥାଟୋଇ ସାର୍ କହୁଛନ୍ତି?
ଆଜ୍ଞା।
ସାର୍ ନମସ୍କାର। ସାର୍, ମୁଁ ପ୍ରତିଭା ଟିଭିରୁ କହୁଛି ସାର୍।
ନମସ୍କାର।
ସାର୍, ଯୋଉ ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୁୟାଁ, ସେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବିଶିଷ୍ଟ ନାଟ୍ୟକାର ଥିଲେ, ନାଟ୍ୟ ନିର୍ଦ୍ଦେଶକ ଥିଲେ। ତାଙ୍କର ବିୟୋଗ ଘଟିଛି। ଆପଣ ତାଙ୍କର ଜଣେ ପ୍ରିୟ ଶିଷ୍ୟ, ଯିଏକି ସିଏ ଆପଣଙ୍କୁ ନିଜର ପୁତ୍ରବତ ଦେଖୁଥିଲେ, ଆପଣ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର ଏଇଭଳି ବିୟୋଗ ହେଇଛି, ଆପଣ ତାଙ୍କ ବିଷୟରେ କଣ କହିବେ ସାର୍?
ତାଙ୍କ ବିଷୟରେ କହିବା ପାଇଁ ମୋ ତୁଣ୍ଡରେ ଭାଷା ନାହିଁ ସତରେ। ସେ ମୋର ଆଦ୍ୟ ଗୁରୁ ନଥିଲେ, ସେ ମୋର ପଥ ପ୍ରଦର୍ଶକ। ସେ କେବଳ ମୋ ପାଇଁ ନଥିଲେ। କେନ୍ଦ୍ରାପଡ଼ା ଅବିଭକ୍ତ କଟକ ଜିଲ୍ଲାରେ ଏଭଳି କୌଣସି ଗ୍ରାମ ନାହିଁ ଯୋଉ ଗ୍ରାମକୁ ସେ ନିର୍ଦ୍ଦେଶନା ଦେବା ପାଇଁ ନ ଯାଇଛନ୍ତି। ଆଉ ତାଙ୍କରି ଦୟାରୁ ନାଟ ଜଗତରେ ମୁଁ ପାଦ ଥାପି ଯାହା କିଛି ପ୍ରତିଷ୍ଠା ପାଇଛି ତାଙ୍କରି ଦୟାରୁ। ସେଭଳି ମହାନ ବ୍ୟକ୍ତିତ୍ୱଙ୍କର ତୁଳନା ଆଉ କାହା ସହିତ କରାଯାଇ ପାରିବ ନାହିଁ। ବିଶେଷ ଭାବରେ ତାଙ୍କ ଦେହାନ୍ତରେ ମୁଁ ଗଭୀର ଭାବେ ମର୍ମାହତ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମୋ ଗୁରୁଙ୍କୁ ତାଙ୍କ ଶ୍ରୀଚରଣରେ ସେ ସ୍ଥାନ ଦିଅନ୍ତୁ ଏବଂ ତାଙ୍କ ଅବର୍ତ୍ତମାନରେ ତାଙ୍କର ଦୀକ୍ଷା, ତାଙ୍କର କର୍ମମୟ ଜୀବନ ଏସବୁ ମତେ ଅନୁପ୍ରାଣିତ କରିବାରୁ ମୁଁ ଆଜି ଯାହା କିଛି ଶିକ୍ଷା ଲାଭ କରିଛି, ତାଙ୍କ ସମ୍ପର୍କରେ କଣ କହିବି? ସେ ଜଣେ ସର୍ବଗୁଣ ସମ୍ପନ୍ନ ସଫଳ ବ୍ୟକ୍ତିତ୍ୱ। ଆଉ ମୁଁ କଣ ଅଧିକ କହିବି?
ଆଜ୍ଞା, ଆପଣ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସେ ଶିଷ୍ୟମାନଙ୍କୁ କିଭଳି ଭାବରେ ବ୍ୟବହାର କରୁଥିଲେ?
ପ୍ରଥମ କଥା, ବର୍ତ୍ତମାନ ଯୁଗର ଯୋଉ ନାଟ୍ୟ ନିର୍ଦ୍ଦେଶକ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଯେକୌଣସି ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ ବିନା ଅର୍ଥରେ ତାଙ୍କର କୌଣସି ଜାଗାକୁ ପାଦ ପଡ଼ିବାର ନାହିଁ। କିନ୍ତୁ ମୋ ଗୁରୁ ସମସ୍ତଙ୍କ ଠାରୁ ବ୍ୟତିକ୍ରମ। ବିନା ପାରିଶ୍ରମିକରେ ସେତେବେଳେ ରାସ୍ତାଘାଟ, ତାଙ୍କ ସହିତ ମୋର ପରିଚୟ ପ୍ରାୟ 50 ବର୍ଷ ହବ। ମୁଁ 16-17 ବର୍ଷ ବୟସରୁ ତାଙ୍କଠାରୁ ଶିକ୍ଷା ଲାଭ କରି ମୁଁ ବି ଆଜି ପରିଣତ ବୟସରେ 66 ବର୍ଷରେ ପଦାର୍ପଣ କଲିଣି। ଯେତେବେଳେ ରାସ୍ତାଘାଟ ନଥିଲା, ସେତେବେଳେ ସେ ପାଦରେ ଚାଲି ଚାଲି ଶୀତ କାକରରେ ଯାଇକିରି ଇଏ କରୁଥିଲେ। ଏପରିକି ତାଙ୍କର କୌଣସି ମାଦକ ଦ୍ରବ୍ୟ, ଜଣେ ଏତେ ବଡ କଳାକାର, ତାଙ୍କ ରାତି ଅନିଦ୍ରା ହୁଅନ୍ତି, କିନ୍ତୁ ତାଙ୍କର କୌଣସି ମାଦକ ଦ୍ରବ୍ୟର ଅଭ୍ୟାସ ନଥିଲା। କୌଣସି ଜାଗାରୁ ଟଙ୍କାଟିଏ ପାରିଶ୍ରମିକ ମଧ୍ୟ ସେ ନେଇନାହାନ୍ତି। ଓଲଟି ପିଲାମାନଙ୍କୁ ପୁରସ୍କାର ମିଳେ, ସେ ପିଲାମାନଙ୍କୁ ସବୁ ବାଣ୍ଟି ଦିଅନ୍ତି। କହନ୍ତି, ବାବୁରେ, ତମ ଭଲ ଅଭିନୟ କରୁଛ ବୋଲି ସିନା ପୁରସ୍କାର ପାଇଲ, ତମର ସହ ବାକି କଳାକାର ମାନେ ସେ ପାଇନାହାନ୍ତି, ତାଙ୍କ ମନ ଦୁଃଖ ହବ, ଏ ପଇସା ଯାହା ସମସ୍ତେ ବାଣ୍ଟି କୁଣ୍ଟିକିରି ନବ।
ଆଜ୍ଞା ଆଜ୍ଞା
ତେଣୁ ସେ କୌଣସି ଜାଗାରେ ଇଏ କରନ୍ତିନି। ଏପରିକି କୌଣସି ଜାଗାରେ ରାତିରେ ମଧ୍ୟ ରହନ୍ତି ନାହିଁ, ସେଇ ରାତି ରାତି ଘରକୁ ଫେରିବେ। ଆଉ ତାଙ୍କର ସମୟାନୁବର୍ତ୍ତୀ ଗୁଣ ଏତେ, ଯେତେ ବର୍ଷା ପବନ ହେଇଥାଉ ଜବାବ ଦେଇଥିବେ ଆସିକି ନିର୍ଦ୍ଦିଷ୍ଟ ସମୟରେ। ସେ ଯେତେ ଝଡ଼ି ବର୍ଷା ଯାହା କିଛି ହେଇଥାଉ, ସେ ଆସିକି ପହଞ୍ଚିବେ।
ଆଉ ପ୍ରତ୍ୟେକ ତାଙ୍କୁ ଯେକୌଣସି ଜାଗାକୁ ସେ ଯାଆନ୍ତୁ, ସେ ଅଞ୍ଚଳବାସୀ ତାଙ୍କୁ ସଦା ସର୍ବଦା ମନେ ରଖିଥିବେ।
ଆଜ୍ଞା, ସେ ନାଟକ
ସେଭଳି ମହାନ ବ୍ୟକ୍ତିତ୍ୱ ବିରଳ।
ଆଜ୍ଞା ସାର୍, ନାଟକକୁ ସେ କିଭଳି ଭାବରେ ମାନେ ଭଲ ପାଉଥିଲେ, ନାଟ୍ୟ ନିର୍ଦ୍ଦେଶନା ଦେବାକୁ ସେ କିଭଳି ଭାବରେ ଭଲ ପାଉଥିଲେ ବୋଲି ଆପଣ ଅନୁଭବ କରିଛନ୍ତି?
ସେ ମୁଁ ଭାବୁଛି ସେ ଜଣେ ଅଭିଶପ୍ତ ଗନ୍ଧର୍ବ। କଳା ହିଁ ତାଙ୍କର ଜୀବନ। ତାଙ୍କ ନାଁ ହଉଛି କାଳନ୍ଦୀ ଚରଣ ଭୂୟାଁ। ତାଙ୍କ ପିତାଙ୍କ ନାଁ ହଉଛି କୃଷ୍ଣଚନ୍ଦ୍ର ଭୂୟାଁ, ମୁଁ ଜାଣିଛି। କୃଷ୍ଣ ହଉଛନ୍ତି 16 କଳାର ଅଧିକାରୀ। ସେ ମଧ୍ୟ ସେଇଭଳି କଳାର ଅଧିକାରୀ। ତାଙ୍କ ସମ୍ପର୍କରେ ଆଉ କଣ ଅଧିକ କହିବି? ଏପରିକି ମୋର ଗୋଟେ ଅନୁଭୂତି ମୁଁ ବର୍ଣ୍ଣନା କରୁଛି। ତାଙ୍କରି ଗାଁରେ ନାଟକ ଚାଲିଥାଏ, ସେ ନାଟକରେ ତାଙ୍କ ଦେହ ଅତି ସାଂଘାତିକ ହେଇଗଲା। ତାଙ୍କୁ ତାଙ୍କ ଛାତ୍ରମାନେ ମେଡିକାଲକୁ ନେଲେ, ମେଡିକାଲରୁ ଭଲ ହେଇକିରି ଭଲ ହେଇନାହାନ୍ତି, ଆସିଲେ। ମୁଁ ଖବର ପାଇକି ତାଙ୍କ ଘର ପାଖରେ ରାତିରେ ପହଞ୍ଚିଲି। ସେ ବିଛଣାରେ ଶୋଇକିରି ବିଳି ବେଳୁଥାନ୍ତି, ଭରତକୁ ପଠାଅ, ଭରତକୁ ପଠାଅ। ଆରେ ଭରତ ସିଂ ପଡିଗଲା। ମୁଁ କହିଲି ସାର୍ ଆଜି ବୋଧେ ଚାଲିଯିବେ। ମୁଁ ଯେତେ ପଚାରିଲି ଚିହ୍ନି ପାରିଲେ ନାହିଁ, କିଛି କଥା କହିପାରୁନଥାନ୍ତି, ଖାଲି ଏଇଭଳିଆ ବିଳି ବେଳୁଥାନ୍ତି। ମୁଁ ସେଠୁ ଆସିଲି, ମୁଁ କହିଲି ଆଉ ମୁଁ ଯାଉଛି। ତାପରେ ପରେ ମୁଁ ଯାଇକି ଯେତେବେଳେ ସମ୍ବାଦ ପାଇଲି, ଦେହ ଟିକେ ଯେମିତି ଭଲ ଲାଗିଛି, ପୁଣି ମଞ୍ଚକୁ ଚାଲିଗଲେ। କହିଲେ ମୋ ଦାୟିତ୍ୱ ଦିଅ, ମୁଁ ତୁଲଉଛି। ପୁଣି ସେଦିନ ରାତିରେ ପୁଣି ତାଙ୍କର ତାପରଦିନ ସକାଳକୁ ତାଙ୍କ ଦେହ ପୁଣି ଖରାପ ହେଲା। ପୁଣି ଛାତ୍ରମାନେ ତାଙ୍କୁ ନେଇକି ଗଲେ ମେଡିକାଲକୁ। 2 ମାସ ତଳର କଥା କହୁଛି, ମୁଁ ସେ ରୋଗ ଶଯ୍ୟାରେ ପଡ଼ିଲେଣି, ମୁଁ ତାଙ୍କୁ ଦେଖା କରିବାକୁ ଯାଇଥାଏ। ମତେ କେତୋଟି ପ୍ରଶ୍ନ ପଚାରିଲେ, ମୁଁ କହିଲି ଆଜ୍ଞା ମୁଁ ଜାଣିନାହିଁ। କହିଲେ ଜାଣିନାହୁଁ କି ନିର୍ଦ୍ଦେଶକ ହେଇଛୁ, କି ଲେଖକ ହେଇଛୁ? ତାପରେ କହିଲେ ଆରେ ପ୍ରୋଗ୍ରାମ କୋଉଠି କରୁଛୁ? ମୁଁ କହିଲି ନା ଆଜ୍ଞା ବର୍ତ୍ତମାନ କରୋନା ପାଇଁ ପ୍ରୋଗ୍ରାମ ତ ନାହିଁ। କହିଲା କରୋନା ପାଇଁ ସିନା ପ୍ରୋଗ୍ରାମ ନାହିଁ, ଘରେ ପ୍ରୋଗ୍ରାମ ହେଇପାରିବନି? ମୁଁ କହିଲି ଆଜ୍ଞା ଘରେ ପ୍ରୋଗ୍ରାମ ଆଉ କଣ ହବ? ନା ଯୋଉଠି ପ୍ରୋଗ୍ରାମ ହବ ମତେ ଡାକିବୁ, ମୁଁ ଯାଇ ଦେଖିବି। ମୁଁ ଆଉ କଣ ତାଙ୍କୁ ଉତ୍ତର ଦେବି? ରୋଗ ଶଯ୍ୟାରେ ଥାଇ ମଧ୍ୟ ମଞ୍ଚକୁ ଯିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ।
ମାନେ ସେ ଏତେ କଳାକୁ ଭଲ ପାଉଥିଲେ।
ଆଜ୍ଞା, କଳା ହିଁ ତାଙ୍କର ଜୀବନ।
ଆଜ୍ଞା, ଆଚ୍ଛା ସାର୍, କଣ କହିବେ ଶେଷରେ, ମାନେ ତାଙ୍କ ସେଇଭଳି ଗୁରୁଙ୍କର ବିୟୋଗ ହେଇଯାଇଛି, ଆପଣ କଣ କହିବେ, ବାର୍ତ୍ତା କଣ ରହିବ ଆପଣଙ୍କର?
ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ପୁଣି ଆମ ମଧ୍ୟକୁ ଫେରାଇ ଆଣନ୍ତୁ। ସେ ଆସିକି ପୁଣି ଉତ୍କଳ ତ ହଉଛି ଆମର ଶ୍ରେଷ୍ଠ କଳାର ରାଜ୍ୟ। ତେଣୁ ସେ ଉତ୍କଳର ଟେକ ରଖନ୍ତୁ। ପ୍ରଭୁ ତାଙ୍କୁ ପୁଣି ଆମ ମାନଙ୍କ ଗହଣକୁ ଫେରାଇ ଦିଅନ୍ତୁ। ସେତିକି ମୋର ପ୍ରାର୍ଥନା।
ଆଜ୍ଞା, ଠିକ ଅଛି ସାର୍, ଧନ୍ୟବାଦ ସାର୍।
ଏହି ଦିବ୍ୟଙ୍ଗତ ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁଙ୍କ ଅନ୍ତିମ ସଂସ୍କାର ସମୟରେ ତାଙ୍କର ପୁତ୍ର ଦିଲ୍ଲୀପ, ପୁତ୍ରବଧୂ ସ୍ନେହଲତା, କନ୍ୟା ଅନିତା ଓ ରଶ୍ମିତା, ନାତି ନାତୁଣୀ, ଆତ୍ମୀୟ ସ୍ୱଜନ, ଶିଷ୍ୟ ଓ ଶିଷ୍ୟା, ବନ୍ଧୁବର୍ଗ ଓ ଗ୍ରାମବାସୀଙ୍କ ସମେତ ତାଙ୍କର ଅତି ପ୍ରିୟ ଶିଷ୍ୟ ନାଟ୍ୟକାର ଶରତ ଚନ୍ଦ୍ର ଥାଟୋଇ ଏବଂ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଗିରୀଶ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କର ଏକମାତ୍ର ପୁତ୍ର ଦିଲ୍ଲୀପ କୁମାର ଭୂୟାଁ ମୁଖାଗ୍ନି ଦେଇଥିବାର ଦୃଷ୍ଟିଗୋଚର ହୋଇଥିଲା। ହରିନାମ ସଂକୀର୍ତ୍ତନ ଏବଂ ବେଦଧ୍ୱନି ଉଚ୍ଚାରଣ କରାଯାଇ ପାରମ୍ପରିକ ରୀତିରେ ଏହି ଚିର ନମସ୍ୟ ଗୁରୁ କାଳନ୍ଦୀଚରଣ ଭୂୟାଁଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏଠାରେ ସ୍ମରଣଯୋଗ୍ୟ, ଶ୍ରୀଯୁକ୍ତ କାଳନ୍ଦୀଚରଣ ଭୂୟାଁ 1939 ମସିହା ମାର୍ଚ୍ଚ ମାସ 2 ତାରିଖ ଦିନ ପିତା କୃଷ୍ଣଚନ୍ଦ୍ର ଭୂୟାଁ ଏବଂ ମାତା ମାୟାବତୀ ଭୂୟାଁଙ୍କ କୋଳମଣ୍ଡନ କରିଥିଲେ। ତାଙ୍କର ପୈତୃକ ଗ୍ରାମ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚାରିଗାଁ ପଞ୍ଚାୟତର ଚାରିଗାଁ। ସ୍ୱର୍ଗତ ନାଟ୍ୟଗୁରୁ କାଳନ୍ଦୀଚରଣ ଭୂୟାଁଙ୍କ ସହଧର୍ମିଣୀ ପଦ୍ମାବତୀ ଦେବୀଙ୍କର ଦୀର୍ଘ 50 ବର୍ଷ ପୂର୍ବରୁ ଦେହାନ୍ତ ହୋଇସାରିଛି। ଗୁରୁ କାଳନ୍ଦୀଚରଣ ଭୂୟାଁ ନିସ୍ୱାର୍ଥପର ଭାବେ ବିନା ପାରିଶ୍ରମିକରେ ଗାଁ ଗାଁ ବୁଲି ନାଟକ ନିର୍ଦ୍ଦେଶନା ଦେଇ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ତାଙ୍କର କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ନାଟକ ନିର୍ଦ୍ଦେଶନା କ୍ଷେତ୍ରରେ ଥିବା ଅତୁଳନୀୟ ଅବଦାନ ଯୋଗୁଁ ସେ ସମସ୍ତ କଳାପ୍ରେମୀଙ୍କ ହୃଦୟରେ ଚିର ଅମର ହୋଇ ରହିବେ। ଏହି ବରେଣ୍ୟ ନାଟ୍ୟଗୁରୁଙ୍କ ସାମଗ୍ରିକ କୃତିତ୍ୱ ପାଇଁ ସେ ବିଭିନ୍ନ ମହଲରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇ କେନ୍ଦ୍ରାପଡ଼ା ଅଞ୍ଚଳକୁ ଗୌରବାନ୍ୱିତ କରିଥିଲେ।
ପ୍ରତିଭା ଟିଭି ପରିବାର ପକ୍ଷରୁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ପୁଣ୍ୟାତ୍ମା ଦିବ୍ୟଙ୍ଗତ ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।